ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବା ଗୋଟେ ପ୍ରକାର ଗୋଟେ ଡାଉନ୍ ହେଇଯାଇଛି। କୋଭିଡ଼ ପୂର୍ବରୁ ଯଦି ଆମେ ଦେଖିବା ସେମିତି ଥିଲା, କୋଭିଡ଼ ପରେ ବି ସ୍ଥିତି ଏତେ ସୁଧାର ଆସିନି। ଯଦିଓ ଗୋଟେ ଦୁଇଟା ଫିଲ୍ମ ହିଟ୍ ହେଇଛି ଆଉ ଲୋକମାନେ ଭଲ ପାଇବା ଦେଉଛନ୍ତି। କ'ଣ କଣ୍ଟେଣ୍ଟ ବା କ'ଣ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ପୂର୍ବ ଭଳି ଅବସ୍ଥାକୁ ଫେରିବ?
ମୁଁ ଆଉ ଥରେ ବି କହୁଛି, କୋଭିଡ଼ ବିଫୋରରେ ଯେତିକି ଯେତିକି ଆମର ଥିଏଟର ହଲ୍ ଥିଲା ଆମ ଓଡ଼ିଶାରେ, ଏବେ ବହୁତ ସାରା ହଲ୍ ବନ୍ଦ ହେଇଯାଇଛି ଡ୍ୟୁ ଟୁ କୋଭିଡ଼। ମୁଁ ଯେତିକି ବି ଆମର ରୁରାଲ୍ ଏରିଆରେ ହଲ୍ ଥିଲା, ସେ ଲୋକମାନେ କିଛି ବି ଆମର ଅକେଜନ୍ ହଉ, ଫେଷ୍ଟିଭାଲ୍ ହଉ, ରଜ ହଉ, ଦଶହରା ହଉ, ସେମାନେ ଭଲ ଭଲ ଓଡ଼ିଆ ଫିଲ୍ମ ଆସୁଥିଲା, ସେମାନେ ଯାଉଥିଲେ, ସେଠି ଦେଖୁଥିଲେ। ସେ ଲୋକମାନେ ଏବେ ଭୁବନେଶ୍ୱର ଆସିବେନି ଫିଲ୍ମ ଦେଖିବାକୁ, ଭୁବନେଶ୍ୱର ଯେଉଁ ହଲ୍ ଅଛି, କାରଣ ସେ ରୁରାଲ୍ ହଲ୍ ସବୁ ବନ୍ଦ ହେଇଗଲା। ତ ସେ ଇନକମ୍ ଆଉ ସେ ଫିଲ୍ମ ଆମେ ପହଞ୍ଚି ପାରିଲୁନି ଲୋକମାନଙ୍କ ପାଖରେ। ତ ସେଇଟା ଗୋଟେ ବଡ଼ ରିଜନ୍ ଓଡ଼ିଶା ସିନେମାର ଡାଉନ୍ ହେବାର। ତ ମୁଁ ଏତିକି ରିକ୍ୱେଷ୍ଟ, ମୁଁ ତ ବହୁତ ମାନେ ଛୋଟ ମୁହଁରେ ବଡ଼ କଥା, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଓଡ଼ିଶାରେ ଆହୁରି ହଲ୍ ଦରକାର। ଯେଉଁ ଯେଉଁ ହଲ୍ ବନ୍ଦ ହେଇଛି, ସେମାନଙ୍କୁ ସେଇ ହଲ୍ ଆଉଥରେ ରିବିଲ୍ଡ ହଉ, ସେଠି ଆଉଥରେ ସିନେମା ପଡ଼ୁ, ଲୋକ ଯାଆନ୍ତୁ, ଦେଖନ୍ତୁ, ପୁଣି ଧୀରେ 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 ଓଡ଼ିଶା ସିନେମା ଚାଲିବ। କାହିଁକି ଚାଲିବନି? ଆମ ପାଖରେ ଯଦି ଦମନ ଆଉ ଇଏ ଭଳିଆ ଫିଲ୍ମ ଯଦି ହିଟ୍ ହେଉଛି, ତାହେଲେ ଓବିୟସଲି ଆମର ହିଟ୍ ହେବ। ଆମ ପାଖରେ କଣ୍ଟେଣ୍ଟ ଅଛି, ଆମ ପାଖରେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ରାଇଟର ବି ଅଛନ୍ତି, ହେଇପାରିବ, କାହିଁ ହେଇପାରିବନି?
ଦମନ କଥା ଯେମିତି କହୁଥିଲେ, ଆମେ ଭାବୁଛନ୍ତି ଓରିଜିନାଲ କଣ୍ଟେଣ୍ଟ ବେସ୍ ହେଲେ ଲୋକମାନେ ବେଶୀ ଟିକେ ଭଲ ପାଇବେ।
ଦେଖନ୍ତୁ, ଖାଲି ସେଇ ଟାଇପ୍ର କଣ୍ଟେଣ୍ଟ ହେଲେ ଲୋକ ଭଲ ପାଇବେ? ଲୋକ ଦିନେ ଦିନେ ବୋରିଂ ହେଇଯିବ। ଖାଲି କ'ଣ ଆମେ ସେଇ କଣ୍ଟେଣ୍ଟ ଦେଖିବା? ଯେମିତି ଆମର ମିକ୍ସ ହେଇକି ରହୁଛି, ଆମର ଟଲିଉଡ଼ ଇଣ୍ଡଷ୍ଟ୍ରି ହଉ, ବଲିଉଡ଼ ଇଣ୍ଡଷ୍ଟ୍ରି ହଉ, କଣ୍ଟେଣ୍ଟ ରହିବ, ଆକ୍ସନ୍ ରହିବ, କମେଡ଼ି ରହିବ, ଥ୍ରିଲର ରହିବ, ସବୁ ପ୍ରକାର ମିକ୍ସ ଦରକାର। ଏମିତି ଆମର ଫିଲ୍ମ କରିବା ଯେମିତି ମାନେ ସେ ଫିଲ୍ମ ଏବେ ଆମ ଓଡ଼ିଆ ଫିଲ୍ମ ଆଗରେ ସେ ଫିଲ୍ମ ଅଧିକ ଚାଲୁଛି। ତ ଏମିତି ଆମର ଫିଲ୍ମ କରିବା ଦରକାର ଯେଉଁଟା ମାନେ ବରାବର ଟକ୍କର ତ ଦେଇପାରିବନି, ବଟ୍ ଦେଇପାରିବ ଟକ୍କର ତାଙ୍କ ସହିତ।
ଯେମିତି ଆମେ ଦେଖିବା, ହିନ୍ଦୀ ଫିଲ୍ମ ଗୋଟେ ଯଦି ପଡ଼ିଲା, ତାର ଟିକେଟ୍ ହିଁ ଆମକୁ ମିଳୁନି, କିନ୍ତୁ ଓଡ଼ିଆ ଫିଲ୍ମରେ ଟିକେଟ୍ ମାନେ ଲୋକ ହିଁ ନେଉନାହାନ୍ତି।
ଲୋକଙ୍କର ମାଇଣ୍ଡ ସେଟ୍ ସେମିତି ହେଇଗଲାଣି। ଲୋକ ଫାଷ୍ଟ ଦେଖନ୍ତୁ, ହିନ୍ଦୀ ଫିଲ୍ମ ନା ବ୍ୟାନର, ହିରୋ ଦେଖିଦେଲେ, ଶାହରୁଖ ଖାନ ଫିଲ୍ମ ଯବାନ ଆସୁଛି ମାନେ ଲୋକ ପ୍ରି ବୁକ୍ କରି ଯାଉଛନ୍ତି। କିନ୍ତୁ ଆମର ଏଠି ଫିଲ୍ମ ହେଲା, ହଁ ଆସିଥିବ, ଲୋକ ମାଇଣ୍ଡରେ ପଳାଉଛି, ହଁ ଗୋଟେ ଓଡ଼ିଆ ଫିଲ୍ମ ହେଇଥିବ। କିନ୍ତୁ ଆମେ ଯଦି ସେ ଷ୍ଟେଜକୁ ଗୋଟେ ଆମର ଫିଲ୍ମ ଦମନ ହଉ, ଯେଉଁ ବି ଫିଲ୍ମ ଭଲ ଭାବେ ସକ୍ସେସ୍ ହେଉଛି, ସେ ଫାଷ୍ଟରେ ଚାଲୁନଥିବ। ଲୋକ ଦେଖିଲେ, ରିଭ୍ୟୁ ଦେଲା ପରେ ଲୋକ ଯାଉଛନ୍ତି କି ହଁ, ଆମେ ଫିଲ୍ମ ଦେଖିବାକୁ ଯିବୁ। କିନ୍ତୁ ସେ ଫିଲ୍ମ କ'ଣ ବିନା ରିଭ୍ୟୁ ନାହିଁ, ଖାଲି ବ୍ୟାନର, ହୋର୍ଡ଼ିଂ, ପୋଷ୍ଟର ଆମେ ପଳେଇବୁ ଫିଲ୍ମ ଦେଖିବାକୁ। ତ ଧୀରେ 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 ଯଦି ଏମିତି କଣ୍ଟିନ୍ୟୁସ୍ ଚାଲିଲା ଆମର କଣ୍ଟେଣ୍ଟ, ଆମର ବି ଆଡ଼ଭାନ୍ସ ବୁକିଂ ହେବ ବୁକ୍ ମାଇ ଶୋରେ।
ଆପଣ ତ କହୁଥିଲେ ଗୋଟେ ମୁଭି ହିଁ କରିସାରିଛନ୍ତି, ରାମ ମୁଭି, ତ ସେଥିରେ ଏକ୍ସପିରିଏନ୍ସ କେମିତି?
ମୁଭି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆମର। ଭଲ ବ୍ୟାନର ବି ସେ ମୁଭି ରିଲିଜ୍ ହେଇଥିଲା ଆଉ ବହୁତ ବଢ଼ିଆ ଥିଲା। ବଟ୍ ମୋର ତ ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ମୁଁ ଏତେ ବି ମାନେ ଇଏ ନୁହଁ, ବଟ୍ ଚାଲିବ। ଆମେ ଚାହିଁଲେ, ମୁଁ ଯେତିକି ଦେଖିଲି, ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବ, ବହୁତ ବଢ଼ିଆ ଚାଲିବ। ଖାଲି ଦରକାର ଟିକେ ହଲ୍ ନିଡ଼୍ ଅଛି ଓଡ଼ିଶାକୁ।
ହଲ୍ ହେଇଗଲେ ଓଡ଼ିଆ ମୁଭି ପୂର୍ବ ଅବସ୍ଥାକୁ?
ନାଇଁ, ହଲ୍ ହେଇଗଲେ ପୂର୍ବ ଅବସ୍ଥାକୁ ଫେରିଯିବନି, ବଟ୍ ଲୋକ ଆହୁରି କନେକ୍ଟ ହେଇପାରିବେ। ସ୍ପେଶାଲି ରୁରାଲ୍ ଲୋକ ବେଶୀ କନେକ୍ଟ, ଯେଉଁମାନେ ସେମାନେ କନେକ୍ଟ ହେଇପାରୁନାହାନ୍ତି, ସେଇଟା ହେଉଛି ବଡ଼ ରିଜନ୍। ତ ସେମାନେ ଆସିବେନି ନା କେବେ ଭୁବନେଶ୍ୱର ଫିଲ୍ମ ଦେଖିବାକୁ। ତ ସେମାନଙ୍କ ଜାଗାରେ ବି ଫିଲ୍ମ ଦରକାର, ହଲ୍ ଦରକାର।
ଠିକ୍ ଅଛି, ଆମେ ତ ବହୁତ କଥା ହେଲେ। ଆପଣଙ୍କ ଏମ୍କୁ ନେଇକି କ'ଣ କହିବେ?
ମୋର ବାସ୍ ଗୋଟିଏ ଏମ୍, ମୁଁ ଆପଣମାନେ ମୋତେ ଯେତିକି ଦିନେ ଯେତିକି ଜାଣିଛନ୍ତି, ଯେତିକି ଭଲ ପାଇବା ଦେଇଛନ୍ତି ମୋତେ, as a new ଇଣ୍ଡଷ୍ଟ୍ରିରେ ଡେବ୍ୟୁଟାଣ୍ଟ ହେବି ହେଇକି ମୋତେ ଆହୁରି ଆପଣମାନଙ୍କ ଭଲ ପାଇବା ଦରକାର। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବାରେ ଗୋଟେ ଆର୍ଟିଷ୍ଟ ବହୁତ ଉପରକୁ ଚାଲିଯିବ। ଆର୍ଟିଷ୍ଟକୁ ଆଉ କିଛି ଦରକାର। ଆମେ ମାନେ ଏତେ କଷ୍ଟ କରି ପରଫର୍ମାନ୍ସ କରୁଛୁ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଯେବେ ଆପଣମାନେ ଯଦି ଲିଟରାଲି ମୋତେ ଭଲ ପାଉଛନ୍ତି, ଏମିତି ଆହୁରି ମୋତେ ସପୋର୍ଟ କରିଯାଆନ୍ତୁ। ମୁଁ ଯେମିତି ଗୋଟେ ଭଲ ନୂଆ ପ୍ରୋଜେକ୍ଟରେ ଆପଣମାନଙ୍କୁ ଏମିତି ଡେଲି ଟୁ ଡେଲି ଏଣ୍ଟରଟେନମେଣ୍ଟ କରିଚାଲିବି।